ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗହମ ରପ୍ତାନୀରେ ବ୍ୟାନ୍ କରିଛି କାଜାକିସ୍ତାନ। ରୁଷିଆରେ ଗହମ ଉତ୍ପାଦନ କମ୍ ହେଉଥିବାରୁ ଅନ୍ୟ ଦେଶମାନଙ୍କୁ ରପ୍ତାନୀ କରିବା ଉପରେ ବ୍ୟାନ୍ କରିଛି। ରୁଷିଆରୁ କାଜାକିସ୍ତାନରେ ପହଞ୍ଚେ ଗହମ। ତେବେ କାଜାକିସ୍ତାନ ନିଜ ଦେଶର ଜରୁରତ ପୂରା କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସପ୍ଲାଏ କରିଥାଏ। ତେବେ ଅନେକ ଦେଶରେ ଗହମର କମି ଦେଖାଦେଲାଣି। ଗହମର ଅଭାବରୁ ବ୍ରେଡର ଦାମ ମଧ୍ୟ ବଢ଼ିଗଲାଣି। ତେବେ ଭାରତରେ ଅଧିକାଂଶ ରାଜ୍ୟରେ ଗହମର ଚାଷ କରାଯାଇଥାଏ। ଗହମ ମଧ୍ୟ ଭାରତରେ ଅଧିକ ଉତ୍ପାଦନ ହୋଇଥାଏ। ତେବେ ଏହି ଗହମର ଅଭାବକୁ ଭାରତ ଦୂର କରିବ। ଭାରତରୁ ପାକିସ୍ତାନ ଦେଇ ଉଜବେକିସ୍ତାନରେ ଗହମ ପହଞ୍ଚିବ। ତେବେ ଭାରତ ହିଁ ଏକମାତ୍ର ଦେଶ ଯେଉଁଠାରୁ ଗହମ ଅନ୍ୟ ଦେଶମାନଙ୍କ ପାଖକୁ ରପ୍ତାନୀ ହୋଇପାରିବ। ଏହା ପୂର୍ବରୁ ହୁଏତ ରୁଷ ମଧ୍ୟ ଗହମ ପଠାଇପାରେ। ଚାଇନାରେ ଏବେ ବି କରୋନାର ନୂଆ ଲହର ପାଇଁ ଲକଡାଉନ ଓ ସଟଡାଉନ ଚାଲିଛି। ତେଣୁ ଚାଇନା ପକ୍ଷରେ ଏହା ସମ୍ଭବ ନୁହେଁ। ତେଣୁ ଏବେ କେବଳ ଭାରତ ହିଁ ଭରସା। ଭାରତର ଗହମର ଡିମାଣ୍ଡ ମଧ୍ୟ ବଢ଼ି ଚାଲିଛି। ଆଗକୁ ମଧ୍ୟ ଗହମର ଚାହିଦା ବଢ଼ିକି ରହିବ। ରୁଷିଆର ଏପରି ପରିସ୍ଥିତି ଯଦି ଲାଗି ରୁହେ, ତେବେ ଗହମର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇପାରେ। ସେପଟେ ଭାରତରୁ ଗହମ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଫ୍ରିକୀୟ ଦେଶ ଇଜିପ୍ଟ। ଏହି ଦେଶ ପୂର୍ବରୁ ରୁଷ ଓ ୟୁକ୍ରେନରୁ ଗହମ ଆମଦାନୀ କରୁଥିଲା। କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରେ ସେ ସବୁ ଦେଶରୁ ଗହମ ଯୋଗାଣ ବନ୍ଦ ହୋଇଯାଇଛି। ଏହି କାରଣରୁ ଇଜିପ୍ଟ ଭାରତରୁ ଗହମ କିଣିବାକୁ ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ସେ କହିଛନ୍ତି ଯେ ଭାରତକୁ ଏକ ଗହମ ରପ୍ତାନକାରୀ ଦେଶ ଭାବେ ଇଜିପ୍ଟ ସ୍ୱୀକୃତି ଦେଇଛି। ଇଜିପ୍ଟ ପୂର୍ବରୁ ରୁଷ ଓ ୟୁକ୍ରେନରୁ ଗହମ ଆମଦାନୀ କରୁଥିଲା। 2020ରେ ଏହି ଦେଶ ରୁଷର 1.8 ବିଲିୟନ ଡଲାର ମୂଲ୍ୟରେ ଓ ୟୁକ୍ରେନରୁ 610 ନିୟୁତ ଡଲାର ମୂଲ୍ୟରେ ଗହମ ଆମଦାନୀ କରିଥିଲା। ଇଜିପ୍ଟ ଭାରତରୁ ମୋଟ 1 ନିୟୁତ ଟନ୍ ଗହମ ଆମଦାନୀ କରିବାକୁ ଯୋଜନା କରୁଛି। କେବଳ ଏପ୍ରିଲ ମାସରେ 2.4 ଲକ୍ଷ ଟନ୍ ଗହମ କିଣିବ। ବିଶ୍ୱରେ ରୁଷିଆ ଓ ୟୁକ୍ରେନ ପ୍ରମୁଖ ଗହମ ରପ୍ତାନୀକାରୀ ଦେଶ ଭାବେ ଜଣାଶୁଣା। ଏହା ସହିତ ପୂର୍ବ ୟୁରୋପର କେତେକ ଦେଶ ବି ଗହମ ରପ୍ତାନୀ କରନ୍ତି। ଏସବୁ ରପ୍ତାନୀ କାରବାର କୃଷ୍ଣ ସାଗର ମଧ୍ୟ ଦେଇ ହୋଇଥାଏ। କିନ୍ତୁ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ କୃଷ୍ଣ ସାଗରରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ଅନୁମତି ଦିଆଯାଉନାହିଁ। ଫଳରେ ବିଶ୍ୱ ବଜାରରେ ଗହମ ଯୋଗାଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଭାରତକୁ ଏହାର ଫାଇଦା ମିଳିବା ଆଶା କରାଯାଉଛି, କାରଣ ଭାରତ ନିଜ ଆବଶ୍ୟକତାଠାରୁ ଅଧିକ ଗହମ ଉତ୍ପାଦନ କରିଥାଏ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।